ନୂଆ ବିହାର ଗଢ଼ି ତୋଳିବାର ଆଶା ମଉଳିଯିବ କି? ବର୍ଷ ବର୍ଷ ଧରି ସାରା ରାଜ୍ୟରେ ପଦଯାତ୍ରା କଲେ, ହେଲେ ଲୋକ କରୁନାହାନ୍ତି କି ପସନ୍ଦ? ଉପ ନିର୍ବାଚନରୁ ମାରିଛନ୍ତି ଫେଲ୍। ଆଗକୁ ନିର୍ବାଚନ, କିଭଳି ଲଢ଼ିବେ ନିର୍ବାଚନୀ ରଣନୀତିଜ୍ଞ ତଥା ଜନ ସୁରାଜ ସୁପ୍ରିମୋ ପ୍ରଶାନ୍ତ କିଶୋର? କାରଣ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଦଳକୁ ଲାଗୁଛି ଗୋଟିଏ ପରେ ଗୋଟିଏ ଝଟକା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିହାର ରାଜନୀତିରେ ଏଣ୍ଟ୍ରି ଲାଗି ଉଦ୍ୟମ କରୁଥିବା ପ୍ରଶାନ୍ତ କିଶୋରକୁ ନିର୍ବାଚନ ପୂର୍ବରୁ ଲାଗିଛି ବଡ଼ ଝଟକା। ଆଗାମୀ ବର୍ଷ ହେବାକୁ ଯାଉଥିବା ବିହାର ବିଧାନସଭା ନିର୍ବାଚନରେ ସବୁ ଆସନରେ ଜନସୁରଜ ପ୍ରାର୍ଥୀ ଦେବାକୁ ଉଦ୍ୟମ କରୁଥିବା ବେଳେ ପାର୍ଟିର ମୁଖପାତ୍ରଙ୍କ ସମେତ 200 କାର୍ଯ୍ୟକର୍ତ୍ତା ଇସ୍ତଫା ଦେଇଛନ୍ତି। କେବଳ ଏତିକି ନୁହେଁ, କାର୍ଯ୍ୟକର୍ତ୍ତାମାନେ ପାର୍ଟି ଛାଡ଼ିବା ପୂର୍ବରୁ ପିକେଙ୍କ କୁଶ ପୁତଳିକା ମଧ୍ୟ ଦାହ କରିଛନ୍ତି। ହେଲେ ହଠାତ୍ କ'ଣ ପାଇଁ ଏମିତି ହେଲା? କ'ଣ ପାଇଁ ଦଳ ଛାଡ଼ିଲେ ଏତେ ସଂଖ୍ୟାରେ ନେତା? ସୂଚନା ଅନୁସାରେ ଜନସୁରଜ ପାର୍ଟିର ପ୍ରତିଷ୍ଠାତା ତଥା ନେତା ପ୍ରଶାନ୍ତ କିଶୋର ତଥା ପିକେଙ୍କ ପାଇଁ ଏକ ମଞ୍ଚରେ ଜଣେ ମୁସଲମାନ ନେତାଙ୍କୁ ଅପମାନିତ କରିବା ମହଙ୍ଗା ପଡ଼ିଛି। ବର୍ତ୍ତମାନ ମୁଜାଫରପୁରରେ ଜନସୁରାଜର ସଚିବ ମହମ୍ମଦ ଜାଭେଦ ଅଖ୍ତାର ପ୍ରଶାନ୍ତ କିଶୋରଙ୍କ ବିରୁଦ୍ଧରେ ବିଦ୍ରୋହ କରିଛନ୍ତି। ବିହାର ଉପନିର୍ବାଚନରେ ଜନସୁରାଜର ପରାଜୟ ପରେ ମୁଜାଫରପୁରର କୁର୍ଣ୍ଣି ବ୍ଲକର ଚନ୍ଦ୍ରହଟିରେ ଚାରୋଟି ଜିଲ୍ଲାର କର୍ମୀଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ମୁସଲମାନ ନେତା ତଥା ଜନସୁରଜ ସଚିବ ଜାଭେଦ ଅଖ୍ତର ପ୍ରଶାନ୍ତ କିଶୋରଙ୍କୁ କିଛି କହିବାକୁ ଚାହୁଁଥିଲେ। ଏହା ଉପରେ ପ୍ରଶାନ୍ତ କିଶୋର ତାଙ୍କୁ ଖରାପ ବ୍ୟବହାର କରିଥିଲେ। କେବଳ ଏତିକି ନୁହେଁ, ପିକେ ଜାଭେଦ ଅଖ୍ତରଙ୍କୁ କହିଥିଲେ ଯେ ଏଠାରୁ ଚାଲିଯାଅ, ମୋତେ ଆରଜେଡି କର ନାହିଁ। ଏହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହୋଇଥିଲା। ପ୍ରଶାନ୍ତ କିଶୋରଙ୍କ ଏହି ପ୍ରକାର ଆଚରଣ ଯୋଗୁଁ ମୁସଲମାନ ସମ୍ପ୍ରଦାୟରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ଏହି ଘଟଣା ନେଇ ଜାଭେଦ ଅଖ୍ତର ଦଳରୁ ଇସ୍ତଫା ଦେଇଛନ୍ତି। ସେ ପ୍ରଶାନ୍ତ କିଶୋରଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ ଏକ ଗୀତ ଗାଇ ମୁସଲମାନମାନଙ୍କୁ ପ୍ରଶାନ୍ତ କିଶୋରକୁ ଭୋଟ ନ ଦେବାକୁ ନିବେଦନ କରିଥିଲେ। ଏହା ସହ ଜାଭେଦ ଅଖ୍ତର ପ୍ରଶାନ୍ତ କିଶୋରଙ୍କୁ ମୁସଲମାନମାନଙ୍କର ବିରୋଧୀ ବୋଲି ବର୍ଣ୍ଣନା କରି କହିଛନ୍ତି, ମୁସଲମାନମାନଙ୍କ ଭୋଟ କାଟିବା ପାଇଁ ପିକେ ଠିକା ନେଇଛନ୍ତି, ତାହା ହେଉଛି ତାଙ୍କର ଏଜେଣ୍ଡା, ନଚେତ୍ ସେ କିଛି ଦଳ ସହ ମେଣ୍ଟ ଗଠନ କରିନଥାନ୍ତେ। ସେ ଆହୁରି କହିଥିଲେ ଯେ ପ୍ରଶାନ୍ତ କିଶୋରଙ୍କ ଉଦ୍ଦେଶ୍ୟ ବିପଦଜନକ ଏବଂ ଆଉ ତାଙ୍କ ପାର୍ଟିରେ ରହିବା ଉଚିତ ନୁହେଁ। ଆଉ ଏ ଘଟଣା ବିହାର ବିଧାନସଭା ନିର୍ବାଚନ ପିକେଙ୍କୁ ଦ୍ୱିତୀୟ ଝଟକା ବୋଲି କୁହାଯାଉଛି। କାରଣ ଏହା ପୂର୍ବରୁ ରାଜ୍ୟରେ ହୋଇଥିବା ଚାରି ଆସନରେ ବିଧାନସଭା ଉପନିର୍ବାଚନରେ ଦଳକୁ ଲାଗିଥିଲା ବଡ଼ ଝଟକା। ବିହାରରେ ଅନୁଷ୍ଠିତ ଉପନିର୍ବାଚନରେ ଜନସୁରଜର ଚାରିଜଣ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇ ଆଗାମୀ ନିର୍ବାଚନରେ ତାଙ୍କ ଦଳର ଭବିଷ୍ୟତ ଜାଣିବାକୁ ଚାହିଁଥିଲେ ପିକେ। ଆଉ ଏଥିଲାଗି ଜୀବନର ଶେଷ ନିର୍ବାଚନ ଲଢ଼େଇ ପରି ପ୍ରଶାନ୍ତ କିଶୋର ଏହି ନିର୍ବାଚନକୁ ନେଉଥିଲେ, କିନ୍ତୁ ଏହି ପରୀକ୍ଷାରେ ଫେଲ୍ ହୋଇଗଲେ। ଆଗକୁ ବିହାରର ଲୋକମାନେ ତାଙ୍କୁ ରାଜ୍ୟରେ ସୁଯୋଗ ଦେବା ଭଳି ମନୋଭାବରେ ଥିବା ପରି ମନେ ହେଉନାହିଁ। ଏହି ସମୟରେ ଏହି ପରାଜୟ ପରେ ବିହାରରେ ପ୍ରଶାନ୍ତ କିଶୋରଙ୍କ ରାଜନୈତିକ ଭବିଷ୍ୟତ କେଉଁଆଡ଼େ ଗତି କରିବ, ତାହା ଏବେ ଆଲୋଚନାର ବିଷୟ ପାଲଟିଛି। ରାଜନୈତିକ ବିଶେଷଜ୍ଞମାନଙ୍କ ମତରେ ଆଗାମୀ ବିଧାନସଭା ନିର୍ବାଚନ ପିକେ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରେ। ତେବେ ଦେଖିବାର କଥା, ଆଗାମୀ ନିର୍ବାଚନରେ ପିକେଙ୍କ ପାର୍ଟି କିଭଳି ପ୍ରଦର୍ଶନ କରୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।